ବୁଧବାର ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ପାରାଦୀପ ଏଚପିଏଲ ଟରମିନାଲ ପରିସରରେ ଟ୍ୟାଙ୍କର ଚାଳକମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି ସାଧାରଣ ସଭାରେ ଶତାଧିକ ଟ୍ୟାଙ୍କର ଚାଳକଙ୍କ ସହିତ ସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଗତ 2 ଦିନ ତଳେ କିଛି ଟ୍ୟାଙ୍କର ଚାଳକ ମିଥ୍ୟା ଅଭିଯୋଗ ଆଣି ଏଚପିଏଲ ଟରମିନାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିବା ସହିତ ବେଆଇନ ଭାବରେ ଚାନ୍ଦା ଆଦାୟ କରାଯାଉଥିବା ନେଇ ଆଣିଥିବା ଅଭିଯୋଗକୁ ଦୃଢ଼ ନିନ୍ଦା କରିଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। ପାରାଦୀପର ତିନିଗୋଟି ତୈଳ ଟର୍ମିନାଲରୁ ଓଡ଼ିଶାର କୋଣ ଅନୁକୋଣକୁ ତୈଳ ସପ୍ଲାଏ କରାଯାଉଛି, ଯେଉଁଥିରେ ପ୍ରମୁଖ ଭୂମିକା ରହିଛି ଟ୍ୟାଙ୍କର ଚାଳକଙ୍କର। ତେଲ ଲୋଡ୍ କରି ଯିବା ସମୟରେ ରାଜରାସ୍ତାରେ ଅନେକ ଘଟଣା ଦୁର୍ଘଟଣା ଘଟିବା ସହିତ ଚାଳକମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ଯାହାକୁ ନେଇ ଟ୍ୟାଙ୍କର ଚାଳକମାନେ ନିଜର ଭବିଷ୍ୟତକୁ ଦୃଷ୍ଟିରେ ରଖି ଶ୍ରମିକ ସଂଗଠନର ଦ୍ୱାରସ୍ଥ ହେବା ସହିତ ଗାଡ଼ି ପିଛା 30 ଟଙ୍କା ଆଦାୟ କରି ଏକ କଲ୍ୟାଣ ପାଣ୍ଠି ସହାୟତାରେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଉଥିବା ଡ୍ରାଇଭର ପରିବାରକୁ ପ୍ରଦାନ କରିବାକୁ ସହମତି ସୂତ୍ରରେ ଆଦାୟ କରାଯାଉଥିବା ଅର୍ଥକୁ ନେଇ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଅଯଥାରେ ଚାନ୍ଦା ଆଦାୟ ଭଳି ମିଥ୍ୟା ଅଭିଯୋଗ ଆଣୁଥିବା ନେଇ ଶ୍ରମିକ ସଂଘ ଓ ଟ୍ୟାଙ୍କର ଚାଳକମାନେ ଅଭିଯୋଗ ଆଣିଛନ୍ତି। ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯିବା ସହିତ ଯଦି ଆଗାମୀ ଦିନରେ ଚାଳକମାନଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି କରିବା ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର ଯଦି ନଜର ଆସେ, ତେବେ ଏନେଇ ଆଇନର ଆଶ୍ରୟ ନିଆଯିବା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରମିକ ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ଏ ଦୁର୍ବୃତ୍ତମାନଙ୍କ ଦାଉରୁ ଡ୍ରାଇଭରମାନେ ରକ୍ଷା କରିବା ପାଇଁ, ରକ୍ଷା ହେବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ସେମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେମାନେ ମଧ୍ୟ ସମସ୍ତେ ଏକତ୍ରିତ ହୋଇ ଆଜି ୟୁନିୟନ ଗଢ଼ିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଏବଂ 2 ଦିନ ତଳେ ଯେଉଁ ପ୍ରତିବାଦ ଜଣାଇଥିଲେ, କିଛି ଲୋକ ଅଭିଯୋଗ କରିଥିଲେ ଯେ ଆଜ୍ଞା, ଏଠି ପଇସା ଆଦାୟ କରନ୍ତୁ ବେଆଇନ ଭାବରେ। ଆଜ୍ଞା, ତାହା ନୁହେଁ ଆଜ୍ଞା, ତାଙ୍କରି ସେ ଯେଉଁମାନେ କହିଛନ୍ତି ସେଇମାନଙ୍କ ନେତୃତ୍ୱରେ, ସେଇମାନଙ୍କ ଦାୟିତ୍ୱରେ ମଧ୍ୟ ଏଠି ସଭା ସମିତି କରାଯାଇ ଏବଂ ତାଙ୍କର ସମସ୍ତଙ୍କର ସମ୍ମତି ପ୍ରକାଶ ପାଇବାରୁ 30 ଟଙ୍କା ଲେଖା ଆଦାୟ କରି ୱେଲଫେୟାର ଫଣ୍ଡ ଅଗଡ଼ମ ବଗଡ଼ମ ସଗଡ଼ମ ଡ୍ରାଇଭର କେଉଁଠି ବାଟରେ ଯାଉଛି।
ସମସ୍ତଙ୍କର ସ୍ୱାର୍ଥ ପାଇଁ, ଶ୍ରମିକ ଜାତିର ସ୍ୱାର୍ଥ ପାଇଁ, ଆପଣମାନଙ୍କ ପେଟ ପାଟଣାର କଥା ପାଇଁ, ଆପଣମାନଙ୍କର ପରିବାରର କଥା ପାଇଁ ଆମେ ଏଠି ସଂଗଠିତ ହେଇଛେ ବା ସଂଗଠନ ଆପଣଙ୍କର ଆଗକୁ ଆସିଛି। ଆପଣଙ୍କର ସମସ୍ୟା ଦୂର ହେବ, ଯାହା ଆଇନଗତ ପ୍ରାପ୍ୟ ସେଇଟା ଆପଣଙ୍କୁ କିଭଳି ମିଳିବ, ଆମେ ସମସ୍ତେ ସେଥିପାଇଁ ସଂଗଠିତ ହେଉଛୁ। ଏଥିରେ କେହି ପ୍ରତିବନ୍ଧକ ସାଜନ୍ତୁ ନାହିଁ ଏବଂ ଆପଣମାନଙ୍କର ଶ୍ରମିକମାନେ ଭାଇମାନଙ୍କର ପରିବାର ଭଲରେ ରହୁ, ସେମାନେ ଭଲରେ ରହନ୍ତୁ, କମ୍ପାନୀ ଭଲରେ ଚାଲୁ ଏବଂ ଏଠାରେ ଯେଉଁ ମାଲିକମାନେ ଅଛନ୍ତି, ଟ୍ରାନ୍ସପୋର୍ଟର ମାଲିକମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଦୁଇ ପଇସା ରୋଜଗାର କରନ୍ତୁ।
ଏ ଯେଉଁ ଚାନ୍ଦା କଥା ଆସୁଛି, ଚାନ୍ଦା ଏଠି ଆଦାୟ ହେଉନାହିଁ। ଏଠି ଡ୍ରାଇଭରମାନଙ୍କର ଉନ୍ନତି ପାଇଁ ଗୋଟେ ୱେଲଫେୟାର ଫଣ୍ଡ କରାଯାଇଛି, ଯେଉଁ ୱେଲଫେୟାର ଫଣ୍ଡ ପାଇଁକି ସେମାନେ ସ୍ୱଚ୍ଛକୃତ ଭାବରେ 30 ଟଙ୍କା ସେମାନେ ଦାନ କରୁଛନ୍ତି, ଯାହାଦ୍ୱାରା କି ଆମର ଗୋଟେ ସୋସାଇଟି ଆକ୍ଟରେ ଆମର ସୋସାଇଟି ରେଜିଷ୍ଟ୍ରେସନ ହେଇଛି ଏବଂ ସେ ସୋସାଇଟି ମାଧ୍ୟମରେ ତାଙ୍କୁ ଇଏସ୍ଆଇ କେମିତି ମିଳିବ, ଇପିଏଫ୍ କେମିତି ମିଳିବ, ତାଙ୍କ ପରିବାରର ଭଲମନ୍ଦ କେମିତି ଆଗକୁ ହେବ, ଏ କଥା ମଧ୍ୟ ତା ଦେହରେ ରଖାଯାଇଛି। ଆଜି ଯଦି ଗୋଟେ ରିସ୍କ ଫ୍ୟାକ୍ଟରୀରେ ଗୋଟେ ଡ୍ରାଇଭର କାମ କରୁଛି, 500 କିଲୋମିଟର ରାସ୍ତା ଯାଉଛି, ତା ଭିତରେ ବିଭିନ୍ନ ଘଟଣା ଦୁର୍ଘଟଣା ଘଟୁଛି। ଯଦି କୌଣସି ସମୟରେ ସେ ଧର ଡିଜାବିଲିଟି ହେଇଗଲା, ଅକ୍ଷମ ହେଇଗଲା, ତା ପରିବାର ଚଳିବା ପାଇଁକି ଆଉ କୌଣସି ସୁବିଧା ନାହିଁ। ଯେତିକି ଦିନ ସେ କାମ କରୁଛି ସେତିକି ଦିନର ଦରମା ପାଉଛି। ଯେଉଁଦିନଠୁ କାମ କରିପାରୁନି ସେ ଆଉ କିଛି ପାଇପାରୁନି, ତା ପରିବାର ଅଚଳ ହେଇଯାଉଛି। ସେଇ ପରିବାରର ଫ୍ୟୁଚର ପାଇଁକା, ଭବିଷ୍ୟତ ପାଇଁକା ଆମେ ଗୋଟେ ୱେଲଫେୟାର ସୋସାଇଟି କରିଛୁ।
ପାରାଦୀପରୁ ବାପୁ ଶତପଥୀଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।